ବାହାନଗା ଟ୍ରେନ୍ ଟ୍ରାଜେଡି ଦୁର୍ଘଟଣାର କାରଣ ଜଣାପଡ଼ିଥିବା କହିଲେ ରେଳମନ୍ତ୍ରୀ। ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ସିଷ୍ଟମ ତ୍ରୁଟି ଯୋଗୁଁ ଘଟିଛି ଦୁର୍ଘଟଣା। ଦୁର୍ଘଟଣା ପାଇଁ ଦାୟୀ ବ୍ୟକ୍ତି ମଧ୍ୟ ଚିହ୍ନଟ ହୋଇଥିବା ସୂଚନା। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଫୋନ୍ରେ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ରେନ୍ ଦୁର୍ଘଟଣା ପରବର୍ତ୍ତୀ ସ୍ଥିତି ସମ୍ପର୍କରେ କଲେ ଅବଗତ। ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ସବୁ ପ୍ରକାର ଚେଷ୍ଟା କରାଯାଉଛି କହିଲେ ମୁଖ୍ୟମନ୍ତ୍ରୀ। ରେଳ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୁରୁତର ଆହତଙ୍କୁ ମିଳିବ 1 ଲକ୍ଷ ଟଙ୍କାର ସହାୟତା। ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ। ଚିହ୍ନଟ ହୋଇପାରିନଥିବା 160 ଶବ ଆସିଲା ଭୁବନେଶ୍ୱର ଏମ୍ସରେ 100, କ୍ୟାପିଟାଲରେ 14 ଏବଂ ସମ୍ ହସ୍ପିଟାଲର ମର୍ଚୁଆରୀରେ ରହିଛି 20 ଶବ। ଏମ୍ସ ୱେବସାଇଟ୍ରେ ଅପଲୋଡ ହେଲା ଫଟୋ। ବିଏମ୍ସି ଜାରି କଲା ହେଲ୍ପଲାଇନ୍ ନମ୍ବର। ଭୁବନେଶ୍ୱରରେ ପହଞ୍ଚିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ଭୁବନେଶ୍ୱର ଏମ୍ସ ମେଡିକାଲରେ ଆହତଙ୍କୁ ଭେଟିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ତଦାରଖ କରୁଛନ୍ତି ଚିକିତ୍ସା ବ୍ୟବସ୍ଥା। କୋରାପୁଟରେ ବୁଲା ବିକାଳିଙ୍କ ଠାରୁ ଆଇସ୍କ୍ରିମ୍ ଖାଇ 63 ଅସୁସ୍ଥ। ସୁନାବେଡ଼ାରେ 2 ଜଣ, ଦାମନଯୋଡ଼ି ମେଡିକାଲରେ 20 ଜଣ ଚିକିତ୍ସିତ। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି।